ନିଛାଟିଆ ତୋଟାରେ ଦିନ 10ଟା ବେଳେ ଗ୍ରାହକ ଅପେକ୍ଷାରେ ପାଉଡର ବେପାରୀ, ଯାହାର ସୁରାଗ ପାଇଥିଲା କଟକ ବିଦ୍ୟାଧରପୁର ସିଆର୍ଆର୍ଆଇ ପୋଲିସ। କଟକ ୟୁପିଡିର ଯୋଗେଶ କୁମାର ବେଜଙ୍କ ତଥ୍ୟ ଆଧାରରେ ପୋଲିସ କରିଥିଲା ଜୟରାମ ପଣ୍ଡା ତୋଟାରେ ଚଢ଼ାଉ। ଆଉ ଘଟଣାସ୍ଥଳରେ ବ୍ରାଉନସୁଗାର ବେପାରୀ ରାକେତ ଲେଙ୍କାକୁ କରିଥିଲା ଗିରଫ। ତା ନିକଟରୁ ପୋଲିସ 15.70 ଗ୍ରାମ ବ୍ରାଉନସୁଗାର କରିଥିଲା ଜବତ। ସେହିପରି ତା ନିକଟରୁ ନଗଦ 750 ଟଙ୍କା ସହ ରିଅଲମିର ଏକ ମୋବାଇଲ ବି ଜବତ କରିଥିଲା ପୋଲିସ। ତଦନ୍ତକାରୀ ଅଧିକାରୀ ଦରବାରୀ ନାୟକ ନେଇଥିଲେ ନିଶା ବେପାରୀକୁ ଧରିବାର ନେତୃତ୍ୱ, ଯାହାକି ସଫଳ ହୋଇଥିଲା। ଏନେଇ ସିଆର୍ଆର୍ଆଇ ଥାନାରେ କେସ୍ ନମ୍ବର 231/15ରେ ମାମଲା ରୁଜୁ କରାଯାଇଛି। ନିଶା ବେପାରୀ ରାକେତ କେଉଁଠୁ ନିଶା ସାମଗ୍ରୀ ଆଣୁଥିଲା ଆଉ ତା ଚେନ୍ରେ ଆଉ କିଏ କିଏ ଅଛନ୍ତି, ତାର ଚାଲିଛି ତଦନ୍ତ। ଗିରଫ ପରେ ରାକେତକୁ ପୋଲିସ କୋର୍ଟ ପଠାଇ ଦେଇଛି। ଅଭିଯୁକ୍ତ ରାକେତର ଘର ସିଆର୍ଆର୍ଆଇ ଥାନାର ଗାଲି ସାହି ବୋଲି ପୋଲିସ କହିଛି। ମାମଲାର ତଦନ୍ତ ଜାରି ରହିଛି। ଅଭିଯୁକ୍ତଙ୍କ ଚରିତ୍ର ଓ ପୂର୍ବ ପରିଚୟ ଯାଞ୍ଚ କରାଯାଉଛି। ସେହିପରି ତା ନାଁରେ ଆଉ କେଉଁଠି ମାମଲା ଅଛି କି ନାହିଁ, ତାହା ବି ତଦନ୍ତ କରୁଛି ପୋଲିସ। କଟକ ୟୁପିଡି ପୋଲିସ କଟକ ସହରକୁ ନିଶାମୁକ୍ତ କରିବାକୁ ନେଇଛି ନିଷ୍ପତ୍ତି। ଏନେଇ ପୋଲିସ ଜନସାଧାରଣଙ୍କ ସମର୍ଥନ ଓ ସହଯୋଗ ଆବଶ୍ୟକ ବୋଲି କହିଛି। ଦେଖିବାକୁ ବାକି ରହିଛି ପୋଲିସର ଏଭଳି ଆକ୍ସନ କେତେ ସୁଦୂର ପ୍ରସାରୀ ହେଉଛି। ପୂର୍ବରୁ ଅନେକ ବେପାରୀଙ୍କୁ ଧରାଯାଇଛି, ହେଲେ ଦିନକୁ ଦିନ ରାଜ୍ୟ ତଥା ଗାଁ ଗଣ୍ଡାରେ ବଢ଼ି ଚାଲିଛି ବ୍ରାଉନସୁଗାର ବେପାର। Bureau report, NTV.